ଫାଇନାଲି ପହଞ୍ଚିଗଲୁ ବଣ୍ଡଗୁଡ଼ା ପଞ୍ଚାୟତରେ। ଦେଖିପାରୁଥିବେ ଲୋକମାନେ, ଦେଖିପାରୁଥିବେ କେମିତି ବସିଛନ୍ତି। ତାପରେ ଏପଟେ ଦୋକାନ ଅଛି। ମନ୍ଦିରକୁ ପ୍ରବେଶ କଲାର ଜାଗା କିଛି ଏମିତି, ଏପଟେ ପ୍ରବେଶ କରିବେ। ତ ଗାଇସ୍, ଆଜି ଆମେ ଯାଉଛୁ ଚାଉଳ ଆଣିବା ପାଇଁ ବଣ୍ଡଗୁଡ଼ା ପଞ୍ଚାୟତରେ। ତ ଏଇଟା ଆମକୁ ପୁରା ଦେଉଛନ୍ତି 3 ମାସ ପରେ ହିଁ ଦେଉଛନ୍ତି। ମାସକୁ ମାସକୁ ଏମାନେ ଚାଉଳ ଦେଉନାହାନ୍ତି, ମାନେ ଏକାଥରେ ଏକା ଆସିକି 3 ମାସର ନହେଲେ 4 ମାସର ଏମିତି ଚାଉଳ ଦେଉଛନ୍ତି। ତ ଆଜି 3 ମାସ ପରେ ହିଁ ଆମକୁ ଚାଉଳ ଦେଉଛନ୍ତି। ତ କାଲି ଗୋଟେ ମୁଁ ଭିଡ଼ିଓ ବନେଇଥିଲି ଯେ ଆମ ଘରେ ଚାଉଳ ନଥିଲା, ସେଥିପାଇଁ ଆମେ ଯାଇଥିଲୁ ଦୋକାନରେ କିଣିବା ପାଇଁ। କାଲି ଚାଉଳ ଦେବେ ବୋଲି ଏଠି କହୁଥିଲେ, କିନ୍ତୁ କାଲି ବଣ୍ଡଗୁଡ଼ା ପଞ୍ଚାୟତରେ ଚାଉଳ ସରିଯାଇଥିଲା, ସେଇଥିପାଇଁ ଆଜି ଚାଉଳ ଦେଉଛନ୍ତି। ତ କାଲି ମଧ୍ୟ ଆମେ ଚାଉଳ କିଣି ଆସିଥିଲୁ, ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଆମେ ଏବେ ପହଞ୍ଚି ଆସିଛୁ ବଣ୍ଡଗୁଡ଼ା ପାଖାପାଖିରେ, ମାନେ ଆମ ଗାଁ କ୍ରସ୍ କରିକି, ସାରଙ୍ଗଡ଼ା କ୍ରସ୍ କରିକି, ସାରଙ୍ଗଡ଼ାରୁ ପାଖାପାଖି ଅଧ କିଲୋମିଟର ହେବନି, ପାଖରେ ହିଁ ଅଛି ବଣ୍ଡଗୁଡ଼ା ପଞ୍ଚାୟତ। ଆମକୁ ବଣ୍ଡଗୁଡ଼ା ପଞ୍ଚାୟତରେ ହିଁ ଚାଉଳ ମିଳୁଛି। ମୋ ନାଁ ହେଉଛି ସୁଜିତ କୁମାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଡେଲି ବ୍ଲଗ୍ରେ। ଫାଇନାଲି ପହଞ୍ଚିଗଲୁ ବଣ୍ଡଗୁଡ଼ା ପଞ୍ଚାୟତରେ। ଦେଖିପାରୁଥିବେ, ଦେଖନ୍ତୁ ସେପଟେ ଚାଉଳ ମାନେ ଖୋଲିକିନା ଟାଇମ୍ ହେଇଗଲାଣି 9ଟା। ଲୋକମାନେ ଦେଖିପାରୁଥିବେ କେମିତି ବସିଛନ୍ତି। ଆଉ ଏପଟେ ବି ଦେଖନ୍ତୁ କେମିତି ବସିଛନ୍ତି। ସେପଟେ ଦେଖନ୍ତୁ, ସେପଟେ ଲୋକମାନେ ଆସିଛନ୍ତି, କେମିତି ବସିଛନ୍ତି ଆପଣ ଦେଖିପାରୁଥିବେ। ଆଉ ଏପଟେ ଅଟୋ ମଧ୍ୟ ଧରିକି ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେଇଠି ଶିବ ମନ୍ଦିର, ଶିବ ମନ୍ଦିର ପାଖରେ ହିଁ ଏଇଟା ଆମ ପଞ୍ଚାୟତ ଅଛି, ବଣ୍ଡଗୁଡ଼ା ପଞ୍ଚାୟତ। ଆପଣମାନଙ୍କୁ ଶିବ ମନ୍ଦିର ମଧ୍ୟ ଦେଖେଇଦେବି। ତ ଦେଖନ୍ତୁ ଗାଇସ୍, ସେପଟେ ଅଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି ବଣ୍ଡଗୁଡ଼ାର। ତାପରେ ଏପଟେ ଦୋକାନ ଅଛି, ଏପଟେ ମଧ୍ୟ ଦୋକାନ ଅଛି। ଦେଖନ୍ତୁ, ମନ୍ଦିରକୁ ପ୍ରବେଶ କଲାର ଜାଗା କିଛି ଏମିତି, ଏପଟେ ପ୍ରବେଶ କରିବେ। ଦେଖନ୍ତୁ, ଚାଲନ୍ତୁ ପ୍ରବେଶ କରିବେ। ଲକ୍ କରିଛନ୍ତି। ଏଇଟା ମାନେ ମନ୍ଦିର କେତେ ବର୍ଷ ହେଲାଣି?
60 ବର୍ଷ ହେଲା।
60 ବର୍ଷ ହେଲାଣି। ଆପଣ ଏଠି କେତେ ବର୍ଷରୁ ପୂଜା କରୁଛନ୍ତି?
ମୁଁ 60, ବାପା ଥିଲେ, ବାପା ପରେ ମୁଁ ପୂଜା କରୁଛି 66 ମସିହାରେ।
66 ମସିହାରୁ। ଦେଖନ୍ତୁ ଗାଇସ୍, ସେ ଦେଖନ୍ତୁ, ଏଇଟା କାର୍ଡ଼ ଆଣିବା ପାଇଁ ବୋଲି ଆଉ ଥରେ ସେ ବଣ୍ଡଗୁଡ଼ା ପଞ୍ଚାୟତରୁ ମୁଁ ଘରକୁ ଆସିଲି। ଦେଖନ୍ତୁ, ଏଇଟା ଲେଖାହେଇଛି ଅନ୍ନପୂର୍ଣ୍ଣା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏ କାର୍ଡ଼ ଆଣିବା ପାଇଁ ବୋଲି ମୁଁ ଆସିଲି। ମାନେ ଦୁଇଟା କାର୍ଡ଼ରେ, ଏକ କାର୍ଡ଼ରେ ଦେବେ 2 ମାସର ଚାଉଳ ଦେଉଛନ୍ତି, ଆଉ ଗୋଟେ କାର୍ଡ଼ରେ ସେ ସେଠି ଦେଉଛନ୍ତି 2 ମାସର ଚାଉଳ। ମାନେ ଆମକୁ ଦେଉଛନ୍ତି ପୁରା 4 ମାସର ଚାଉଳ ଦେଉଛନ୍ତି ଏଥର। ଦେଖନ୍ତୁ ଗାଇସ୍, କେମିତି ପୁରା ଚାଉଳ ନେବା ପାଇଁ କେମିତି ଲାଇନ୍ କରିଛନ୍ତି, ମାନେ ସବୁ ସାଇନ୍ କରିଦେଇ ସାରିଲେଣି। ଦେଖନ୍ତୁ, ଏ ଚାଉଳରେ ଦେବେ, ମାନେ ଏ କାର୍ଡ଼ରେ ଦେବେ 2 ମାସର ଚାଉଳ ଦେଉଛନ୍ତି, ଆଉ ଏ କାର୍ଡ଼ରେ ଦେଉଛନ୍ତି 2 ମାସର ଚାଉଳ। ମୁଁ ଏ କାର୍ଡ଼ ହିଁ ପ୍ରଧାନମନ୍ତ୍ରୀ ମୁଁ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ ଏଇଟା ହିଁ ଆଣିବା ପାଇଁ ଯାଇଥିଲି ଘରକୁ। ମୁଁ ଏଇଟା ଧରିକି ଆସିନଥିଲି, ସେଥିପାଇଁ ଏଇଟା ଦୁଇଟା କାର୍ଡ଼ ଆଣିଲେ ହିଁ ଚାଉଳ ଦେଉଛନ୍ତି। 4 ମାସର ଚାଉଳ ଦେଉଛନ୍ତି, ନହେଲେ ଗୋଟିଏ କାର୍ଡ଼ରେ 2 ମାସର ହିଁ ଚାଉଳ ଦେଉଛନ୍ତି। ତ ଗାଇସ୍, ଆମେ ଫାଇନାଲି ଚାଉଳ ପାଇଯାଇଛୁ। ସେଇଠି ଚାଉଳ ଦେଖିପାରୁଥିବେ, ସେତିକି ଆମେ ଅବଶ୍ୟ ପାଇଲୁ, 80 କେଜି ପାଇଛୁ। ଆଉ 50 କେଜି ପଠେଇଲୁ ଅଟୋରେ। ତାପରେ ଆମେ ସେଇଟା କେତେ 40 କେଜି, 40 କେଜି, 30 କେଜି ଧରିକି ଯିବୁ ଏ ବାଇକ୍ରେ। ତ ସେ ଆମ ଭାଇ ସେ ପଛପଟେ ବସିବେ, ମଝିରେ ଚାଉଳ ରଖାହେବ, ତାପରେ ସେ ଧରିବେ, ମୁଁ ବାଇକ୍ ଚଲେଇବି। ସେ ଆମ ପୁତୁରା ହେବେ, ଆଉ ଏପଟେ ଆମ ଚାଚା ହେବେ। ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ଏଠି ମଝିରେ ରଖାଯାଇଛି ଚାଉଳ, ଆଉ ସେପଟେ ସେ ଭାଇ ଧରିଛନ୍ତି ଚାଉଳକୁ। ତ ଗାଇସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।